ପଶୁ ହେଲେ ବି ସେମାନେ ଜୀବ, ତାଙ୍କ ଦେହରେ ଜୀବନ ଅଛି। ଆଉ ଜୀବନ ଅଛି ବୋଲି ତ ଏମାନେ ଏ ନିରୀହ ପ୍ରାଣୀଙ୍କ ସେବା କରୁଛନ୍ତି। ପଶୁମାନେ ମୁହଁ ଖୋଲି କହିପାରନ୍ତିନି ସତ, କି ସାହାଯ୍ୟ ସୁରକ୍ଷା ପାଇଁ କାହାକୁ ହାତ ପାତି ପାରନ୍ତିନି। ଖାଲି ଭୋକ ହେଲେ ନିଜ ପେଟ ପାଇଁ ପର ଘର ଆଗରେ, ରାସ୍ତାଘାଟରେ ଖାଦ୍ୟର ସନ୍ଧାନ କରନ୍ତି। ବାସ୍ ଏତିକି ବେଳେ କଥା କହିପାରୁନଥିବା ଏ ଭୋକ ପାଖରେ ପହଞ୍ଚି ଯାଆନ୍ତି ଭୋକର ଏ ଭଗବାନମାନେ। ଆଉ ହାତ ପାତି ପାରୁନଥିବା ପଶୁଙ୍କ ପାଇଁ ବଢ଼ାନ୍ତି ସାହାଯ୍ୟର ହାତ। ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନ ପଶୁଙ୍କ ପ୍ରତିଟି ଦୁଃଖ ବୁଝୁଥିବା ସ୍ୱେଚ୍ଛାସେବୀ ସଂଗଠନ। ଖାଲି ବୁଲା ପଶୁଙ୍କ ପେଟ କଥା ବୁଝନ୍ତିନି, ବରଂ ରାସ୍ତାଘାଟରେ ଦୁର୍ଘଟଣା ହେଉଥିବା ବୁଲା କୁକୁର, ଗୋରୁ ଗାଈ ଏବଂ ବିଲେଇଙ୍କର ସେବା କରନ୍ତି। ଆହତ ପଶୁଙ୍କୁ ଚିକିତ୍ସା ଯୋଗାଇ ସୁସ୍ଥ ମଧ୍ୟ କରନ୍ତି। ତେବେ ଦିନକୁ ଦିନ ରାସ୍ତାଘାଟରେ ବୁଲା ପଶୁଙ୍କ ଉପରେ ଗାଡ଼ି ଚଢ଼ି ଯାଉଥିବା କିମ୍ବା ପଶୁଙ୍କ ପ୍ରତି ନିଷ୍ଠୁର ହୋଇ କେହି କେହି ସେମାନଙ୍କୁ ଆଘାତ ଦେଉଥିବାର ନଜିର ରହିଛି। ଆଉ ଯନ୍ତ୍ରଣାରେ ଜର୍ଜରିତ ଏ ନିରୀହ ପଶୁମାନେ ପାଟି ଫିଟାଇ କହି ନପାରି ରାସ୍ତା କଡ଼ରେ ଛଟପଟ ହୁଅନ୍ତି। ବାସ୍ ଏତିକି ବେଳେ ସେମାନଙ୍କ କଷ୍ଟ ଲାଘବ ପାଇଁ ପହଞ୍ଚନ୍ତି ହେଲ୍ପିଂ ହ୍ୟାଣ୍ଡ ସଂଗଠନର କର୍ମକର୍ତ୍ତାମାନେ। ଆଉ ଘା ଘଉଡ଼ ଗୁରୁତର ପଶୁଙ୍କ ସେବା କରି ସେମାନଙ୍କୁ ସୁସ୍ଥ କରନ୍ତି। ଯଦି କୌଣସି ଲୋକ ପଶୁମାନଙ୍କ ପାଇଁ ଖାଦ୍ୟ ଦେବାକୁ ଚାହାନ୍ତି, ତେବେ ଏହି ସଂଗଠନକୁ ଜଣାଇଲେ ସେମାନେ ଘର ଘର ବୁଲି ପଶୁଙ୍କ ପାଇଁ ଖାଦ୍ୟ ନେଇ ଆସିବେ। ଭୁବନେଶ୍ୱର ଏବଂ ପୁରୀରେ ପଶୁଙ୍କ ପାଇଁ ଅହରହ କାମ କରୁଥିବା ଏହି ସଂଗଠନକୁ ସବୁଆଡ଼ୁ ପ୍ରଶଂସା ମିଳୁଛି। Bureau report, Kanak news.